ବିଧାୟକଙ୍କ ଘରୁ ଚୋରି ହେଲା ସିସିଟିଭି ଡିଭିଆର୍। ଏମିତି କ'ଣ ଥିଲା ସେ ସିସିଟିଭି ଡିଭିଆର୍ରେ, ଯାହାକୁ ଚୋରି କରିନେଇଛନ୍ତି ଦୁର୍ବୃତ୍ତ? ଡିଭିଆର୍ ରହସ୍ୟର ପର୍ଦ୍ଦାଫାଶ କରିପାରିବ ତ ଝାରସୁଗୁଡ଼ା ପୋଲିସ? ଏଭଳି ଅନେକ ପ୍ରଶ୍ନ ଘେରରେ ରହିଛି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବାସଭବନରେ ଘଟିଥିବା ଚୋରି ଘଟଣା। ମଙ୍ଗଳବାର ଦିନ ଚୋରି ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ବାସଭବନରୁ ସମଗ୍ର ସହରରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଝାରସୁଗୁଡ଼ା ଥାନା ପୋଲିସ ପ୍ରଥମେ ଏହି ଘଟଣାକୁ ଫାଙ୍କୁଥିବା ବେଳେ ଶାନ୍ତି ଆପାର୍ଟମେଣ୍ଟର ଗୋପାଳ ଲାଲ ଲୋଧାଙ୍କ ଏତଲା କ୍ରମେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ତେବେ ଝାରସୁଗୁଡ଼ା ସହରରୁ ଖୋଦ୍ ବିଧାୟକଙ୍କ ବାସଭବନରୁ ଚୋରି ହୋଇଥିବା ବେଳେ ଏଠାରେ ସାଧାରଣ ଲୋକେ କେତେ ସୁରକ୍ଷିତ ବୋଲି ବି ପ୍ରଶ୍ନ ଉଠିଲାଣି। ବିଧାୟକଙ୍କ ପଡ଼ୋଶୀ ଶ୍ରୀଯୁକ୍ତ ଲୋଧାଙ୍କ ଏତଲା ଆଧାରରେ ମଙ୍ଗଳବାର ସକାଳ 7ଟାରେ ବିଧାୟକ ଶ୍ରୀ ତ୍ରିପାଠୀଙ୍କ ବାସଭବନ ଥିବା ଫ୍ଲାଟ୍ ନମ୍ବର 205ର ମୁଖ୍ୟ ଫାଟକ ତାଲା ଭଙ୍ଗାଯାଇଥିବା ସେ ଦେଖିବାକୁ ପାଇଥିଲେ। ଏହି ଘଟଣା ପରେ ସେ ବିଧାୟକଙ୍କ ଘର ଭିତରେ ପଶି ଦେଖିବା ବେଳକୁ ଫ୍ଲାଟ୍ ଭିତରେ ଥିବା ସିସିଟିଭି କ୍ୟାମେରାର ଡିଭିଆର୍ ଚୋରି ହୋଇଯାଇଥିବା ଜଣାପଡ଼ିଥିଲା। ତେବେ ସବୁ ଜିନିଷ ଛାଡ଼ି ଏହି ସିସିଟିଭି କ୍ୟାମେରାର ଡିଭିଆର୍ କାହିଁକି ଚୋରି କଲେ ଦୁର୍ବୃତ୍ତ, ତାହା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି? ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।